କଟକ ନୂଆପଡ଼ା ପ୍ରେସ୍ କଲୋନୀ ଗୁଳିକାଣ୍ଡ ଘଟଣାରେ ସୌମ୍ୟରଞ୍ଜନ ଜେନା ମୃତ୍ୟୁ ମାମଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଗୁଳିକାଣ୍ଡ ଘଟିଥିବା ଘରର ତାଲା ଭାଙ୍ଗିବା ପଶିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ପ୍ରେସ୍ କଲୋନୀରେ 2R117 ଘରେ ଭୋଜି ଭାତ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଏଥିରେ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଏସ୍ସିବିରେ ସୌମ୍ୟଙ୍କୁ ମୃତ ଘୋଷଣା କରାଯାଇଥିଲା। ଭୋଜି ଖାଇବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। କିଛି ଯୁବକ ଭୋଜି ପାଇଁ ଏକାଠି ହୋଇଥିଲେ। ତେବେ ଏହି ସମୟରେ କିଏ ଏବଂ କାହିଁକି ଗୁଳିମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଜଗନ୍ନାଥ ପ୍ରସାଦ ମହାନ୍ତି କଟକ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ତଦନ୍ତ କିଭଳି ଆପଣ ଦେଖୁଛନ୍ତି ଚାଲିଛି? ପୋଲିସର କିଛି ପ୍ରତିକ୍ରିୟା ମିଳିଲାଣି କି ଯେ ଗୁଳିକାଣ୍ଡ କାହିଁକି କରାଯାଇଥିଲା?
ଦେଖନ୍ତୁ, ଗତକାଲି ଅପରାହ୍ନରେ ଚାଞ୍ଚଲ୍ୟ ଖେଳି ଯାଇଥିଲା କଟକ ସହରରେ, ଯେତେବେଳେ ଖବର ଆସିଥିଲା କି ଯୁବକଙ୍କୁ ଗୁଳିମାଡ଼ ହେଇଛି। କଟକ ସହରରେ ଏ ଗୁଳିମାଡ଼ ବହୁତ ଦିନ ପୂର୍ବରୁ ହେବା ଭିତରେ ଲୋକ ପାଶୋରି ଯାଇଥିଲେ ଏଭଳି ଘଟଣାକୁ। ତ କେଉଁଠି ନା କେଉଁଠି ଗତକାଲି ଯେତେବେଳେ ଗୁଳିକାଣ୍ଡ ଘଟିଥିଲା, କାରଣ ଗୋଟେ ବର୍ଷ ତଳେ ଅର୍ଥାତ୍ ହୋଲି ସମୟରେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଠି ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ କାଲି ଯେତେବେଳେ ଘଟଣା ହେଇଥିଲା ସେତେବେଳେ ସମସ୍ତେ ତାଜୁବ ହୋଇଯାଇଥିଲେ ଯେ କିଏ କାହା ଉପରେ ଗୁଳିମାଡ଼ ହେଇଛି। ଯେତେବେଳେ ଜଣାପଡ଼ିଥିଲା ଯେ ଜଣେ କ୍ରିକେଟିୟର, ଯୁବ କ୍ରିକେଟିୟର ରିଙ୍କୁ ଓରଫ ସୌମ୍ୟ ଜେନାଙ୍କୁ ଉପରକୁ ଗୁଳିମାଡ଼ ହେଇଛି ଆଉ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଏସ୍ସିବିକୁ ଯେତେବେଳେ ନିଆଯାଇଥିଲା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ ଆଉ ବର୍ତ୍ତମାନ ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ତ ସବୁଠୁ ବଡ଼ କଥା ହେଲା କି ସୌମ୍ୟ ଜେନା ଓରଫ ରିଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜିଭାତ କରୁଥିଲା ବେଳେ AR 117 ଯେଉଁ ରହିଛି କ୍ୱାର୍ଟରରେ ସେମାନେ ଯେତେ ଭୋଜିଭାତ କରୁଥିଲେ ସେତେବେଳେ କେଉଁଠି ନା କେଉଁଠି ତାଙ୍କ ଭିତରେ ବଚସା ହେଉ କିମ୍ବା କେଉଁ ପରିସ୍ଥିତିରେ ତାଙ୍କର ଭିତରେ ଗୋଟେ ଗଣ୍ଡଗୋଳ ହୋଇଛି ଆଉ ଯିଏ ରହିଛି ଅଭିଯୁକ୍ତ ତାଙ୍କ ଉପରକୁ ଫାୟାର କରିଛି। ତ ଏଇ ଘଟଣା ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ପଚରା ଉଚରା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା କେଉଁ ପରିସ୍ଥିତିରେ ତାଙ୍କ ପାଖ ବନ୍ଧୁକ ଆସିଲା, ସେ କାହିଁକି ଫାୟାରିଂ କଲେ, ତାର ତଦନ୍ତ କରିବା ପାଇଁ ଗତକାଲି ଯେଉଁ ଘଟଣା ଘଟିଥିବା ସେଇ 117 ନମ୍ବର କ୍ୱାର୍ଟରରେ ପହଞ୍ଚିଥିଲା ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପୋଲିସ ସହିତ ଥିଲା। କ୍ୱାର୍ଟରର ଯେଉଁ ତାଲା ରହିଥିଲା ତାଲା ଭାଙ୍ଗିକି ପଶିଥିଲେ ସାଇଣ୍ଟିଫିକ୍ ଟିମ୍ ପୋଲିସ। ବହୁତ ଗୁଡ଼ିଏ ତଦନ୍ତ କରିଛନ୍ତି, କ'ଣ ଚାଲିଥିଲା, ଭୋଜି ଭାତ ହେଉଥିଲା ନା ବାସ୍ତବିକ କ୍ଷେତ୍ରରେ ରିଙ୍କୁଙ୍କୁ ସେଠି ଡକାଯାଇଥିଲା। ତା ସବୁଠାରୁ ବଡ଼ କଥା ହେଲା ଉକ୍ତ ଅଞ୍ଚଳରେ ବହୁତ ଗୁଡ଼ିଏ ଏମିତି ରହିଛି କ୍ୱାର୍ଟର ଯାହାକି ବର୍ତ୍ତମାନ ଲୋକଶୂନ୍ୟ ହୋଇଛି, ଯାହାଫଳରେ ସେ ଅଞ୍ଚଳମାନଙ୍କରେ କିଛି ଅପରାଧିକ ଶ୍ରେଣୀୟ ଲୋକ ଅର୍ଥାତ୍ ଯୁବକମାନଙ୍କର ଆଡ୍ଡାସ୍ଥଳ ପାଲଟିଛି। ନିଶା କାରବାର ହେଉ, ନିଶା ସେବନ ହେଉ, ଯେକୌଣସି ଯେଉଁ ରହିଛି ବେଆଇନ କାରବାର ହେଉ, ସେଗୁଡ଼ିକ ସବୁତକ ସେଠିରେ ଚାଲୁଛି। ବିଶେଷ କରି ନିଶା ସେବନ ଚାଲୁଛି। ନିହାତି ଭାବରେ ଗତକାଲି ମଧ୍ୟ ଏମିତି କିଛି ଘଟଣା ଘଟିଥିଲା ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଛି। କାରଣ ଜଣେ ବନ୍ଧୁକ ନେଇକି ଯଦି ଭୋଜିଭାତ ହେଉଥିଲା ତେବେ ବନ୍ଧୁକ ନେଇକି କାହିଁକି ସେ ଯାଇଥିଲେ, ତାଙ୍କର ରିଙ୍କୁଙ୍କ ସହିତ କ'ଣ ଥିଲା ପୂର୍ବ ଶତ୍ରୁତା ଯେ ହଠାତ୍ ଜଣେ ଜଣକୁ ଗୁଳି କରି ହତ୍ୟା କରିଦେବ? ତ ନିହାତି ଭାବେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ପୋଲିସ ମନରେ, ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ ବର୍ତ୍ତମାନ ଏ ଘଟଣାର କିଏ, ଯଦିଓ ପ୍ରକୃତ ଅଭିଯୁକ୍ତ କିଏ ଧରା ପଡ଼ିନାହିଁ, କିନ୍ତୁ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଛି। ସନ୍ଦେହ ଜଣଙ୍କ ଉପରେ ଅଧିକ ରହିଛି, କାରଣ ସିଏ ଏ ଘଟଣାରେ ସିଧାସଳଖ ଭାବେ ସମ୍ପୃକ୍ତ ଅଛନ୍ତି ବୋଲି ଅନୁମାନ କରାଯାଉଛି। ନିହାତି ଭାବେ ପୋଲିସ ଏ ସମ୍ପର୍କରେ ଆଉ କିଛି ସମୟ ପରେ ହୁଏତ ପୋଲିସ ତଥ୍ୟ ଦେଇପାରେ, କିନ୍ତୁ କେଉଁଠି ନା କେଉଁଠି ଏ ଘଟଣା ପରେ ସାରା କଟକ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। କେଉଁଠି ନା କେଉଁଠି ଗୋଟେ ପୁଣି ସେ ବର୍ଷେ ତଳର କଥା, ଯେତେବେଳେ ଆପଣ ହୋଲିରେ ଆପଣ ଦେଖିବେ 42 ମୌଜା ଶ୍ରୀରାମ ନଗର ଅଞ୍ଚଳରେ ଯେତେବେଳେ ଘଟଣା ଘଟିଥିଲା, ଠିକ୍ ତାର ବର୍ଷେ ପରେ ଏ ଘଟଣା ଘଟିଛି। କେଉଁଠି ନା କେଉଁଠି ବେଆଇନ ବନ୍ଧୁକ କାରବାର ହେଉ କିମ୍ବା ଯେଉଁ ରହିଛି ଅପରାଧିକ କାର୍ଯ୍ୟକଳାପ ହେଉ ଏବଂ ନିଶା କାରବାର ହେଉ, ଗୋଟେ ସକ୍ରିୟ ହେଉଥିବାର ଗୋଟେ ପରିଲକ୍ଷିତ ହେଉଛି। ନିହାତି ଭାବରେ ଏ ଦିଗରେ ପୋଲିସ, ମଧୁପାଟଣା ଥାନା ପୋଲିସ, ଅନ୍ୟ ପୋଲିସ ଅଧିକାରୀ, ଖୋଦ୍ DCP ମଧ୍ୟ ଏ ଘଟଣାର ପ୍ରତ୍ୟକ୍ଷ ଭାବେ ତଦନ୍ତ କରୁଛନ୍ତି। କେଉଁଠି ନା କେଉଁଠି ଯାହା ରହିଛି ମୂଳକୁ ଯାଇକି ଘଟଣାର ଏ ସତ୍ୟାସତ୍ୟ ବାହାର କରିବେ। ତା ସହିତ ରିଙ୍କୁ ଓରଫ ଯେଉଁ ସୌମ୍ୟ ଜେନାଙ୍କର କ'ଣ ବ୍ୟକ୍ତିଗତ ଥିଲା ଶତ୍ରୁତା ନା କୌଣସି ଭୋଜି ଭାତ ସମୟରେ ନିଶା ସେବନ ପାଇଁ ଏତିକ ଘଟଣା ଘଟିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତା ସହିତ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ବଡ଼ କଟକ ସହରର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଜଣେ ଯୁବକ ଆସୁଛି, ସେଠି ତାକୁ ଗୁଳି କରି ଦିଆଯାଉଛି। ଯଦି ଏ ଘଟଣା କିଛି ବ୍ୟକ୍ତିଗତ ଶତ୍ରୁତା ନଥାଏ କିମ୍ବା କୌଣସି ପ୍ରକାର ଅନ୍ୟ କାରଣ ନଥାଏ ଗୁଳିକାଣ୍ଡର, ତେବେ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ତା ବନ୍ଧୁକ ଜଣଙ୍କ ହାତରେ ଇଜିଲି ପହଞ୍ଚି ପାରୁଛି, ଆଉ ତା ମନ ଯେତେବେଳେ ହେଉଛି ଜଣଙ୍କ ଉପରେ ଫାୟାର କରିପାରୁଛି।
କିଭଳି ଭାବେ ବନ୍ଧୁକ ଆସିଲା କାରଣକୁ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ସୁରକ୍ଷାକୁ ନେଇ ଯାହା ଆପଣ ମଧ୍ୟ କହୁଛନ୍ତି କିଛି ଯୋଜନା କରାଯାଇଥିଲା କି, ସବୁକୁ ନେଇ ପ୍ରଶ୍ନବାଚୀ ରହିଛି।
ନିହାତି ଭାବେ।
ତଦନ୍ତ ପରେ ହିଁ ସବୁକିଛି ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।